ହରି ଓମ୍ ନମଃ ଶିବାୟ। ଭକ୍ତିଓବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ସରି, କାହିଁକିନା ମୁଁ ରେଗୁଲାର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରୁନି। ଆପଣମାନଙ୍କର କମେଣ୍ଟ ଆସୁଛି କି ଦିଦି, ଆପଣଙ୍କର ରେଗୁଲାର ଭିଡ଼ିଓ କାହିଁକି ଆସୁନି? ପଢ଼ିକି ଆପଣମାନଙ୍କର କମେଣ୍ଟ ତ ବହୁତ ଖୁସି ଲାଗୁଛି, କାହିଁକିନା ସେତିକି ଭଲ ପାଇବା ଆପଣମାନେ ଦେଇଛନ୍ତି, ସେତିକି ମିସ୍ କରୁଛନ୍ତି ବୋଲି ତ ଆପଣ କମେଣ୍ଟ କରିକି ପଚାରୁଛନ୍ତି ନା। ସବୁବେଳେ ତ ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ ରେଗୁଲାର ଭିଡ଼ିଓ ପହଞ୍ଚାଇବା ପାଇଁ, କିନ୍ତୁ କ'ଣ କରିବା, ଘରର ବୋହୂ ହେଲା ପରେ ନିହାତି ରୂପେ ଗୋଟେ ବହୁତ ବଡ଼ ଦାୟିତ୍ୱ ରହିଯାଇଥାଏ। ତ ଯାହାଫଳରେ କି କାମ ପ୍ରେସର୍ ଟିକେ ଅଧିକ ରହୁଛି, ସେଥିପାଇଁ ଭିଡ଼ିଓ ରେଗୁଲାର ଆଣିବା ପାଇଁ ଯେତେ ମାନେ ଚେଷ୍ଟା କରୁଛି ତ, କିନ୍ତୁ ଦିନେ ଦିନେ ମିସ୍ ହେଇଯାଉଛି। ତ ତାପରେ ବି ସବୁବେଳେ ଚେଷ୍ଟା ଜାରି ରହିବ ମୋର ଆପଣମାନଙ୍କ ପାଖରେ ସବୁଦିନ ଭିଡ଼ିଓ ପହଞ୍ଚାଇବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କର ବହୁତ କିଛି ଡାଉଟ୍ କ୍ଲିୟର୍ କରାଇବି, ଯେମିତିକି ସନ୍ଧ୍ୟା ଆମେ କାହିଁକି ଦେଉଛେ, ସନ୍ଧ୍ୟା କେଉଁ ସମୟ ଦେବା ସମ୍ପୂର୍ଣ୍ଣ ଭାବରେ, ମାନେ ଯେଉଁଟା ପ୍ରକୃଷ୍ଟ ସମୟ କୁହନ୍ତି, ତ କେଉଁ ସମୟରେ ଦେବା ଉଚିତ, ଠାକୁରଙ୍କ ପାଖରେ ଚଢ଼ାଯାଇଥିବା ଫୁଲ କେଉଁ ସମୟରେ ଆପଣ କାଢ଼ିବେ, ଏବଂ ସନ୍ଧ୍ୟା ସମୟରେ ଯେଉଁ ଦୀପ ଆପଣ ଲଗାଉଛନ୍ତି, ସନ୍ଧ୍ୟା ସମୟରେ ହେଉ କିମ୍ବା ସକାଳ ସମୟରେ ହେଉ, ଯେଉଁ ଦୀପ ଆପଣ ଲଗାଉଛନ୍ତି କେଉଁ ଦିଗକୁ ମୁଖ କରିକି ରଖିଲେ କ'ଣ ସବୁ ପ୍ରଭାବ ପଡ଼ିଥାଏ, ତା ଛଡ଼ା ଆହୁରି ଅନେକ କିଛି ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିବି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଦିନ ଏବଂ ରାତିର ସନ୍ଧି ସମୟକୁ ସନ୍ଧ୍ୟା ବୋଲି କୁହାଯାଏ। ତ ସନ୍ଧ୍ୟା ଦେବାର ତିନୋଟି ସମୟ ରହିଛି, ଯେମିତିକି ଉତ୍ତମ ସମୟ, ମଧ୍ୟମ ସମୟ ଏବଂ ଅଧମ ସମୟ। ଉତ୍ତମ ସମୟ କେଉଁଟା? ଯେଉଁଟାକି ସୂର୍ଯ୍ୟ ମାନେ ଅସ୍ତ ହେବାର 24 ମିନିଟ୍ ପୂର୍ବ ସମୟଟା ହେଉଛି ଉତ୍ତମ ସମୟ, ମନେ ରଖିଥାନ୍ତୁ। ଏବଂ ମଧ୍ୟମ ସମୟ ହେଉଛି ଯେଉଁଟାକି ସୂର୍ଯ୍ୟ ଅସ୍ତ ହେଇଯାଉଥିବେ, ହେଲା, ପୁରା ଅନ୍ଧାର ହେଇନଥିବ କିନ୍ତୁ ନାଲିମା ଢାଙ୍କି ଯାଇଥିବ, ସୂର୍ଯ୍ୟ ଅସ୍ତ ହେଇଯାଉଥିବେ, ତ ସେଇ ସମୟଟା ହେଉଛି ମଧ୍ୟମ ସମୟ। ଅଧମ ସମୟ କେଉଁଟା ନା ସୂର୍ଯ୍ୟ ପୁରା ଅସ୍ତ ହେଇସାରିକି ଅନ୍ଧାର ଘୋଟି ଆସିଥିବ, ଯେମିତି ପୁରା ସନ୍ଧ୍ୟାକାଳ ଯେଉଁଟା କୁହନ୍ତି, ତ ଅନ୍ଧାର ହେଇଯାଇଥିବ ଏବଂ ଆକାଶରେ ତାରା ଦେଖାଯାଉଥିବେ, ତ ସେଇ ସମୟଟା ହେଉଛି ଅଧମ ସମୟ। ତ ସବୁଠାରୁ ଉତ୍ତମ ସମୟ ଯେଉଁଟାକି ସୂର୍ଯ୍ୟ ଅସ୍ତ ହେବାର 24 ମିନିଟ୍ ପୂର୍ବ ସମୟଟା, ତ ସେଇ ସମୟରେ ଯଦି ସନ୍ଧ୍ୟା ଦିଅନ୍ତି ବହୁତ ହି ଭଲ ହେଇଥାଏ। କିନ୍ତୁ ସମସ୍ତଙ୍କର ବ୍ୟସ୍ତବହୁଳତା ଜୀବନ, ସମସ୍ତଙ୍କୁ ସେଇ ସମୟରେ ସନ୍ଧ୍ୟା ଦେବା କେବେ ବି ସମ୍ଭବପର ହେଇନଥାଏ। ତ ତିନିଟା ସମୟ ରହିଛି, ଚେଷ୍ଟା କରିବେ ଯେମିତି ହେଲେ ଉତ୍ତମ ସମୟ ନହେଲେ ବି ମଧ୍ୟମ ସମୟରେ ସନ୍ଧ୍ୟା ଦେବା ପାଇଁ। ଯଦି କେତେବେଳେ କାହାର କୌଣସି କାମ ବ୍ୟସ୍ତତା ସନ୍ଧ୍ୟା ହେଇଯାଉଛି, ସେମିତି କିଛି ବି ଅସୁବିଧା ନାହିଁ। କିନ୍ତୁ ତିନିଟା ସମୟ ଆପଣଙ୍କୁ ମୁଁ କହିଦେଲି, ମଧ୍ୟମ ସମୟ ଗୋଟେ ହେଲା, ଉତ୍ତମ ସମୟ ଗୋଟେ ହେଲା, ମଧ୍ୟମ ସମୟ ଏବଂ ଆଉ ଗୋଟେ ହେଲା ଅଧମ ସମୟ। ତ ଏବେ ଚାଲନ୍ତୁ ଜାଣିବା ସନ୍ଧ୍ୟା ସମୟରେ କ'ଣ କରିବେନି। ସନ୍ଧ୍ୟା ସମୟରେ ତିନୋଟି ଜିନିଷ କେବେ ବି କରିବେନି। ସନ୍ଧ୍ୟା ସମୟରେ ଆପଣ ଖାଇବେନି, ସନ୍ଧ୍ୟା ସମୟରେ ଆପଣ ଶୋଇବେନି, ସନ୍ଧ୍ୟା ସମୟରେ ଆପଣ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିବେନି। ଏହାଦ୍ୱାରା କ'ଣ କ'ଣ ଖରାପ ପ୍ରଭାବ ପଡ଼ିଥାଏ, ମୁଁ ସେଇଟା ବି ଆପଣଙ୍କୁ କହିଦେଉଛି। ସନ୍ଧ୍ୟା ସମୟରେ ଖାଇବା ଦ୍ୱାରା ଆପଣଙ୍କୁ ରୋଗଗ୍ରାସ କରିଥାଏ, ବୁଝିହେଲା? ଏବଂ ଶୋଇବା ଦ୍ୱାରା କେବେ ବି ମନେ ରଖିଥାନ୍ତୁ, ଲକ୍ଷ୍ମୀ ଆପଣଙ୍କ ଘରେ ରହିବେନି, ଲକ୍ଷ୍ମୀ ଛଡ଼ା ହେଇଯାଆନ୍ତି ସେ ଲୋକ। ଏବଂ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିବା ଦ୍ୱାରା କ'ଣ ହେଇଥାଏ ନା, ଯଦି ସେହି ସମୟରେ ସମ୍ପର୍କ ରଖିବା ଭିତରେ ଆପଣଙ୍କର ଗର୍ଭବତୀ ହେଲେ ଆପଣ, ତାହେଲେ ମନେ ରଖିଥାନ୍ତୁ ସେ ସନ୍ତାନ ଆପଣଙ୍କର କୁସନ୍ତାନ ହେଇକି ଜନ୍ମ ହେବ। ତ ଏସବୁ ଜିନିଷକୁ ଟିକେ ଧ୍ୟାନ ରଖିବେ, କେବେ ବି ଏ ତିନିଟା ଜିନିଷ କରିବେନି, ବୁଝିହେଲା? ଆହୁରି ଗୋଟେ କଥା କହିଦେଉଛି, କିଛି ଲୋକଙ୍କ ଘରେ ମୁଁ ଦେଖିଛି, ଯେଉଁ ଲୁଗାପଟାକୁ ସେ ଦିନରେ ପିନ୍ଧିଥାନ୍ତି, ଦିନରେ ବ୍ୟବହାର କରିଥାନ୍ତି, ଖାଇଥାନ୍ତି, ପିଇଥାନ୍ତି, ସବୁ କରିଥାନ୍ତି, ସେଇ ବସ୍ତ୍ରରେ ସନ୍ଧ୍ୟା ଧୂପ ଦେଇଥାନ୍ତି। ତ କେବେ ବି ସେଇଭଳି ଭୁଲ କରିବେନି। ସନ୍ଧ୍ୟା ହେବା ପୂର୍ବରୁ ଆପଣ ଯେମିତି ସାନ ଶୌଚ କରିବା କଥା, ବହୁତ ଲୋକ ଅଛନ୍ତି ଯେଉଁମାନେ କି ସନ୍ଧ୍ୟା ସମୟରେ ଗାଧାନ୍ତି, ବହୁତ ଭଲ ଅଭ୍ୟାସ, କିନ୍ତୁ ସମସ୍ତଙ୍କ ଶରୀର ତ ସମାନ ନୁହେଁ। ତ ଯଦି ବି ଆପଣ ଗାଧଉନାହାନ୍ତି, ସେଇଟା କିଛି ବଡ଼ ଅପରାଧ ହେବନି। କିଛି ନହେଲେ ବି ଆପଣ ଭଲରେ ଟିକେ ଫ୍ରେଶ୍ ହେଇକି ଧୁଆ ହେଇକି ଆପଣ ନିଜର ଲୁଗାପଟା ଚେଞ୍ଜ କରିକି ଆପଣ ସନ୍ଧ୍ୟାବତୀ ଦେଇପାରିବେ, ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା ଦୀପର ମୁଖ କେଉଁ ଦିଗକୁ ରଖିବେ। ଦୀପର ଦିଗ ଆପଣ ପୂର୍ବ ଦିଗକୁ ରଖିବେ, ନାଇଁ ତ ଉତ୍ତର ଦିଗକୁ ରଖିବେ। କ'ଣ କ'ଣ ହେଇଥାଏ ମୁଁ ଆପଣଙ୍କୁ କହିଦେଉଛି। ପୂର୍ବ ଦିଗକୁ ରଖିବା ଦ୍ୱାରା ଆପଣଙ୍କର ଆୟୁ ବୃଦ୍ଧି ହେଇଥାଏ, ଉତ୍ତର ଦିଗକୁ ରଖିବା ଦ୍ୱାରା ଧନ ବୃଦ୍ଧି ହେଇଥାଏ। କିନ୍ତୁ ଯଦି ଆପଣ ପଶ୍ଚିମ ଦିଗକୁ ରଖୁଛନ୍ତି, ତାହେଲେ ସବୁବେଳେ ମନେ ରଖିଥାନ୍ତୁ, ଦୁଃଖ କଷ୍ଟ ଆପଣଙ୍କ ପିଛା କେବେ ବି ଛାଡ଼ିବନି, ସବୁବେଳେ ଲାଗି ରହିବ, ବୁଝିପାରିଲେ? ତ ଆଉ ଗୋଟେ କଥା କହିଦେଉଛି, ଦୀପକୁ କେବେ ବି ତଳେ ରଖିବେନି, ହେଲା? ଦୀପ ତଳେ ରଖିବେନି କିମ୍ବା ଶଙ୍ଖ ଯେଉଁ ବାଦନ କରୁଛନ୍ତି, ଶଙ୍ଖକୁ ବି ତଳେ ରଖିବେନି। ତ ତା ପାଇଁ କିଛି ଗୋଟେ ଆସନ ରଖିଥିବେ, ଦୀପକୁ କୌଣସି ପ୍ଲେଟ୍ ହେଉ, ପିଢ଼ାଟେ ହେଉ, ତା ପାଇଁ କିଛି ଆସନ ହେଉ, ତାକୁ ଦୀପ ତା ଉପରେ ରଖିବେ। ଏବଂ ଶଙ୍ଖ ପାଇଁ ଷ୍ଟାଣ୍ଡ ବଢ଼ିଆ ବଢ଼ିଆ ମିଳିଯାଉଛି, ତାପରେ ଶଙ୍ଖ ଆପଣ ରଖିବେ। ସନ୍ଧ୍ୟା ସମୟରେ ଏବଂ ସକାଳ ସମୟରେ ଦୁଇ ସମୟ ଯେମିତି ହେଲେ ବି ଶଙ୍ଖ ବାଦନ ଘରେ କରନ୍ତୁ। ମୁଁ ବାରମ୍ବାର କହୁଛି, ଘଣ୍ଟି ବଜାଇବା ସହିତ ଶଙ୍ଖ ବାଦନ ନିହାତି କରନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ସକାଳ ପୂଜା ସମୟରେ ଠାକୁରଙ୍କୁ ଲାଗି ହେଇଥିବା ଫୁଲ ସନ୍ଧ୍ୟାରେ କେଉଁ ସମୟରେ ଠାକୁରଙ୍କ ଠାରୁ କାଢ଼ିବେ। ନିହାତି ରୂପେ କିନ୍ତୁ କାଢ଼ିବେ, କାହିଁକିନା ଠାକୁର ଯେହେତୁ ଶୟନ କରିବେ, ଠାକୁରଙ୍କ ଉପରେ ଗଦା ଗଦା ଫୁଲ ପଡ଼ିଥିବ, ତ କେବେ ବି ସେମାନେ ଶାନ୍ତିରେ ଶୋଇପାରିବେନି। ଯେମିତିକି ଆପଣମାନେ ରାତିରେ ଶୋଇବା ପୂର୍ବରୁ ଟିକେ ଫ୍ରେଶ୍ ହେଇକି ଲୁଗାପଟା ବଦଳିକି ଶୋଉଛନ୍ତି। ସେଇଭଳି ଠାକୁରଙ୍କର ଯେତେବେଳେ ଫୁଲ ଆପଣ ଲାଗି କରିଛନ୍ତି, ସେ ଫୁଲକୁ ଆପଣ କାଢ଼ିଦେବେ। ବୁଝିହେଲା ତ? କେଉଁ ସମୟରେ କାଢ଼ିବେ ମନେ ରଖିଥାନ୍ତୁ, ଯେତେବେଳେ ଆପଣ ସନ୍ଧ୍ୟାବତୀ ଦେବେ, ତ ଯେମିତି ହେଲେ ବି ସମସ୍ତେ ଘରେ ପୁରାଣ ପଢ଼ୁଥିବେ, ଭାଗବତ ମହାପୁରାଣ ହେଉ କିମ୍ବା ଶିବ ମହାପୁରାଣ ହୁଅନ୍ତୁ, ହନୁମାନ ଚାଳିଶା ହୁଅନ୍ତୁ, ବହୁତ ପ୍ରକାର ଅଛି। ତ କିଏ କ'ଣ ପଢ଼ୁଥିବେ, ତ ନିହାତି ରୂପେ ଆପଣ ପଢ଼ୁଥିବେ। ତ ପଢ଼ି ସାରିଲା ପରେ ଆପଣ ଫୁଲ କାଢ଼ିଦେବେ। ଯେମିତି ହେଲେ ବି ଚେଷ୍ଟା କରିବେ ଆପଣ 7:30 ଭିତରେ କାଢ଼ିଦେବେ, ବେଶୀ ଲେଟ୍ କରିବା ମାନେ ଠିକ୍ ନୁହେଁ। ଠାକୁରଙ୍କ ତାଙ୍କୁ ବି ଲାଇଟ୍ ଫାଇଟ୍ ବନ୍ଦ କରି କବାଟଟା ଦେଲେ ସେ ତାଙ୍କର ବିଶ୍ରାମ ନେବେ। ସେଥିପାଇଁ ଯେମିତି ହେଲେ ବି 7:30 ପୂର୍ବରୁ ଆପଣ କାଢ଼ି ନେଇଯିବେ, ହେଲା। ଯଦି ଆପଣ ଧୂପ ଦେଇ ଦେଇକି ସାଙ୍ଗେ ସାଙ୍ଗେ ପୋଥି ପୁରାଣ ପଢ଼ିଲା ବେଳକୁ ଯେମିତି ହେଲେ ବି ଆପଣଙ୍କୁ ଅଧଘଣ୍ଟା 45 ମିନିଟ୍ ଲାଗିଯିବ। ତ ଆପଣ ପୁରାଣ ପଢ଼ି ସାରିବେ, ତାପରେ ଠାକୁରଙ୍କଠୁ ଫୁଲ କାଢ଼ିଦେବେ, ବାସ୍ ସଫାସୁତୁରା କରିଦେଲେ, ଆପଣ ଡୋର୍ କ୍ଲୋଜ୍ କରିଦେଲେ, ଲାଇଟ୍ ଅଫ୍ କରିଦେଲେ, ଆପଣ ଆସିଗଲେ। ବୁଝିପାରିଲେ ଏଥରକ? ତ ଏବେ ଚାଲନ୍ତୁ ଜାଣିବା, କିଛି କୋଶ୍ଚିନ୍ ରହିଯାଇଛି ଆପଣଙ୍କର, ଯେମିତିକି ତୁଳସୀ ଗଛକୁ ନେଇକି, ତୁଳସୀ ଗଛ କେଉଁଦିନ ଲଗେଇବେ, ତୁଳସୀ ଗଛ ପାଖରେ ସୋରିଷ ତେଲର ଦୀପ ଲାଗେ କି ନାହିଁ, ଏବଂ ଆହୁରି କିଛି ଅନେକ କିଛି ଅଛି, ମୁଁ ଯେଉଁଟାକି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତୁଳସୀ ଗଛ ସବୁବେଳେ ଗୁରୁବାର ଦିନ ଲଗାଇବେ, ବହୁତ ହିଁ ଭଲ ହେଇଥାଏ। ଏବଂ ଯେଉଁ ମ୍ୟାଡ଼ାମ୍ ପଚାରିଥିଲେ ତୁଳସୀ ଗଛ ପାଖରେ ସୋରିଷ ତେଲ ଲାଗିବ କି ନାହିଁ, ମୁଁ ଏଇଠି ଆପଣଙ୍କୁ କହିଦେଉଛି, ସବୁବେଳେ ତୁଳସୀ ଗଛ ପାଖରେ, ମା ବୃନ୍ଦାବତୀଙ୍କ ପାଖରେ ଘିଅର ଦୀପଟେ ଲଗାଇବେ। ସକାଳେ ଏବଂ ସନ୍ଧ୍ୟାବେଳେ ଦୁଇ ଟାଇମ୍ ଲଗାଇବାକୁ ନିହାତି ଭାବରେ ଚେଷ୍ଟା କରିବେ। ଯେହେତୁ ମା ବୃନ୍ଦାବତୀ ବାହାରେ ରୁହନ୍ତି, ବେଳେବେଳେ ପବନ ଏତେ ଜୋରେ ହେଉଛି, ବର୍ଷା ପବନ, ତ ଲଗେଇ ହେଉନି ସେତେବେଳେ, ଠିକ୍ ଅଛି, ଅସୁବିଧା ହେଇଛି ତ ଲଗେଇ ପାରୁନାହାନ୍ତି। ତ ଚେଷ୍ଟା କରିବେ ଯେମିତି ହେଲେ ଦୁଇ ଟାଇମ୍ ଲଗାଇବାକୁ ଏବଂ ଘିଅର ଦୀପ ଲଗାଇବାକୁ। ମାଆଙ୍କ ପାଖରେ ସୋରିଷ ତେଲର ଦୀପ ଲାଗେନି। ସୋରିଷ ତେଲର ଦୀପ କେବଳ ହନୁମାନଜୀଙ୍କ ପାଖରେ ଲାଗେ ଏବଂ ଶନିଦେବଙ୍କ ପାଖରେ ଲାଗେ। ତ କେବଳ ହନୁମାନଙ୍କ ପାଖରେ ଏବଂ ଶନିଦେବଙ୍କ ପାଖରେ ଲାଗେ, ମା ବୃନ୍ଦାବତୀଙ୍କ ପାଖରେ ସୋରିଷ ତେଲର ଦୀପ ବିଲକୁଲ ବି ଲାଗେନି। ତେଣୁକରି ଆପଣ ଘିଅର ଦୀପ ଲଗାଇବେ, ବୁଝିହେଲା? ଏବଂ ଯେଉଁ ଆଉ ଜଣେ ମ୍ୟାଡ଼ାମ୍ ପଚାରୁଛନ୍ତି କି ତାଙ୍କର ଗଛ, ତୁଳସୀ ଗଛ ଶୁଖିଯାଇଛି, ତ ସ୍ତ୍ରୀ ଲୋକ ଉପାଡ଼ି ପାରିବେ କି ନାହିଁ? ତ ସେଇ ଗଛ ପାଖରେ ସେ ଆଉ ଗୋଟେ ଗଛ ମାନେ ପୂଜା କରୁଛନ୍ତି, ତ କିଛି ଅସୁବିଧା ହେବ କି? ତ ଆଉ ଜଣେ ମ୍ୟାଡ଼ାମ୍ କୋଶ୍ଚିନ୍ କରିଛନ୍ତି, ତୁଳସୀ ଗଛ ଶୁଖିଯାଇଛି, କେଉଁଦିନ ତାକୁ ଉପାଡ଼ିବେ, ଏବଂ ତୁଳସୀ ଗଛ ଶୁଖିଗଲା ମାନେ ତାରି ପାଖରେ ଗୋଟେ ଗଛଟେ ଉଠିଛି, ସେଇ ଗଛକୁ ସେ ପୂଜା କରୁଛନ୍ତି, ତା ସହିତ ପଚାରୁଛନ୍ତି ସ୍ତ୍ରୀ ଲୋକ ଉପାଡ଼ି ପାରିବେ କି ନାହିଁ? ଉପାଡ଼ି ପାରିବେ ଆଜ୍ଞା। ମା ବୃନ୍ଦାବତୀଙ୍କ ଗଛ ଯେତେବେଳେ ଶୁଖିଯାଉଛି, ସ୍ତ୍ରୀ ଲୋକ ଉପାଡ଼ି ପାରିବେ, କିଛି ଅସୁବିଧା ନାହିଁ। ଆପଣ ଗୁରୁବାର ନ ଉପାଡ଼ିକି, ଆପଣ ଯେହେତୁ ପୂଜା ଗଛ କହୁଛନ୍ତି, ଆପଣ ଅଲଗା ଦିନରେ ଉପାଡ଼ି ଦେବେ। କାହିଁକିନା ଶୁଖିଲା ଯେତେବେଳେ ନାରାୟଣ ପାଇଯାଉଛନ୍ତି, ତାକୁ ବେଶୀ ଦିନ ରଖନ୍ତୁନି ଶୁଖିଲା ଗଛକୁ, ତାକୁ ଉପାଡ଼ିକି ଆପଣଙ୍କୁ କାମ କହିଦେଇଛି, ପୂଜା କାର୍ଯ୍ୟରେ ସେ ଲାଗିପାରିବ। ତୁଳସୀ ଗଛ ଫୋପାଡ଼ିବା କିଛି ଆବଶ୍ୟକ ନାହିଁ, ତାକୁ ଆପଣ ପୂଜାରେ ମଧ୍ୟ ବ୍ୟବହାର କରିପାରିବେ। ତେଣୁ ତାକୁ ଆପଣ ଉପାଡ଼ି ପାରିବେ। ସ୍ତ୍ରୀ ଲୋକ କାହିଁ ଉପାଡ଼ି ପାରିବେନି? ସ୍ତ୍ରୀ ଲୋକ ପୂଜା କରୁଛନ୍ତି, ଉପାଡ଼ି ପାରିବେନି କାହିଁକି? ତୁଳସୀ ଗଛକୁ ଯେଉଁ ପାଣି ଦିଆଯାଇଥାଏ, ମନେ ରଖିଥାନ୍ତୁ, କେବେ ବି ସନ୍ଧ୍ୟା ସମୟରେ ତୁଳସୀ ଗଛରୁ ପତ୍ର ଛିଡ଼େଇବେନି କିମ୍ବା ପାଣି ଦେବେନି, କାହିଁକି ନା ମା ସେତେବେଳେ ସୁପ୍ତ ଅବସ୍ଥାରେ ଥାଆନ୍ତି। ତ ସନ୍ଧ୍ୟା ସମୟରେ ଯଦି ଆପଣ ପାଣି ଦେଉଛନ୍ତି କିମ୍ବା ଗଛରୁ ପତ୍ର ଛିଡ଼ଉଛନ୍ତି, ତ ମା କ୍ରୋଧିତ ହୋଇଥାନ୍ତି। ତ କେବେ ବି ତୁଳସୀ ଗଛରୁ ସନ୍ଧ୍ୟା ହେଲା ପରେ ପତ୍ର ଆପଣ ଛିଡ଼େଇବେନି। କେବଳ ତୁଳସୀ ଗଛ ନୁହେଁ, ସନ୍ଧ୍ୟା ହେବା ପରେ କୌଣସି ଗଛରୁ ପତ୍ର ଛିଡ଼େଇବା ଉଚିତ ନୁହେଁ। ଏଇଟାକୁ ସବୁବେଳେ ଧ୍ୟାନ ରଖିଥିବେ। ଲୋକମାନେ ଜାଣିପାରୁନାହାନ୍ତି, ସନ୍ଧ୍ୟା ହେଲେ ବି ଯଦି ଭୃସୁଙ୍ଗା ପତ୍ରଟେ ଦରକାର ହେଲା, ଭୃସୁଙ୍ଗା ଗଛରୁ ପତ୍ର ଛିଡ଼େଇକି ନେଇଯାଉଛନ୍ତି, କିମ୍ବା କୌଣସି ଆଉ ଗୋଟେ କେଉଁ କେଉଁ ଗଛରୁ ପତ୍ର ଦରକାର ହେଉଛି ନେଇଯାଉଛନ୍ତି। ସେମିତି ନେବା କଥା ନୁହେଁ। ସନ୍ଧ୍ୟା ହେଇଗଲା ପରେ ଗଛରୁ ପତ୍ର ଛିଡ଼େଇବା ଉଚିତ ନୁହେଁ, ସେଇଟା ନିଜ ଉପରେ ଖରାପ ପ୍ରଭାବ ପକାଇଥାଏ, ବୁଝିପାରିଲେ? ତା ଛଡ଼ା କେବେ ବି ଅଗାଧୁଆରେ ତୁଳସୀ ଗଛରୁ ପତ୍ର ଛିଡ଼େଇବେନି ଏବଂ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ, ଦ୍ୱାଦଶୀ ଏସବୁ ମାନଙ୍କର ଦିନମାନଙ୍କରେ ମଧ୍ୟ ତୁଳସୀ ଗଛରୁ ପତ୍ର ଚୟନ କରିବେ ନାହିଁ, ବୁଝିହେଲା? ତା ଛଡ଼ା ରବିବାର ଏବଂ ଏକାଦଶୀ ଏହି ଦୁଇ ଦିନରେ କେବେ ବି ତୁଳସୀ ଗଛ ମୂଳରେ ପାଣି ଆପଣ ଅର୍ପଣ କରିବେନି, କାହିଁକିନା ଏକାଦଶୀ ଦିନ ତୁଳସୀ ମାଆଙ୍କର ନିର୍ଜଳା ଉପବାସ ହେଇଥାଏ। ଏବଂ ରବିବାର କାହିଁକି ଦିଆଯାଏନି, ତାହାର ପୌରାଣିକ ମତ ବହୁତ ବଡ଼ ଅଛି, ମୁଁ ମୋର ଗୋଟେ ଭିଡ଼ିଓରେ ବି କହିଛି, ବର୍ତ୍ତମାନ ସେଇଟା ତ କହିହେବନି। ଖାଲି ଏତିକି ମନେ ରଖିଥାନ୍ତୁ, ରବିବାର ଏବଂ ଏକାଦଶୀ ଏହି ଦୁଇ ଦିନରେ ଆପଣ ପୂଜା ଯେମିତି କରିବା କଥା କରିବେ, ସିନ୍ଦୁର ଚନ୍ଦନ ଅର୍ପଣ କରିବେ, ଫୁଲ ଅର୍ପଣ କରିବେ, କିନ୍ତୁ ପାଣି ଆପଣ ଅର୍ପଣ କରିବେ ନାହିଁ, ବୁଝିପାରିଲେ? ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ କିଛି ଡାଉଟ୍ କ୍ଲିଅର୍ ହେଇଯାଇଥିବ। ତା ଛଡ଼ା ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯେତେ ବି ଭଲ ଲାଗିଥାଏ, ଏତିକି ଟିକେ ବି ଭଲ ଲାଗିଥାଏ, ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହିଲି, ନମସ୍କାର।